25 ଜାନୁଆରୀ ଏହି ଦିନରେ ଆମର Election Commission of India establish ହେଇଥିଲା ଏବଂ ଏହି ଦିନକୁ ଆମେ ସେଇ ଦିନଟିକୁ କମେମୋରେଟ୍ କରିବା ପାଇଁ ପାଳନ କରୁଛୁ। ଏବଂ କେବଳ ସେତିକି ନୁହେଁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ଆଡଲ୍ଟ ଫ୍ରାଞ୍ଚାଇଜ୍, ମାନେ ଯେଉଁ 17 ବର୍ଷ ପ୍ଲସ୍ ହେଇଯାଉଛି, ସେମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି, ସେମାନେ ନିଜର ନାମ ଭୋଟର ଲିଷ୍ଟରେ ତାଲିକାଭୁକ୍ତ କରିବା ପାଇଁ। ସୋ that ଯେମିତି ଇଲେକ୍ସନ୍ କମିଶନଙ୍କ ଡାଇରେକ୍ସନ୍ ଅଛି, Election Chief Electoral Officer Odisha ଏବଂ ଆମ ଜିଲ୍ଲାପାଳ ନବରଙ୍ଗପୁର ତଥା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ଯେ ଆମେ ଅଧିକରୁ ଅଧିକ ପିଲାମାନଙ୍କୁ, 17+ ପିଲାମାନଙ୍କୁ ଆହ୍ୱାନ କରୁଛୁ, ସେମାନେ ତାଙ୍କର ଭୋଟର ଲିଷ୍ଟରେ ନାଁ ଲେଖାଇବେ। ଏବଂ ଆଜିକାଲି ତ କଣ୍ଟିନ୍ୟୁଅସ୍ ଅପଡ଼େସନ୍ ଅଟୋମେଟିକାଲି ହେଉଛି। 17 ବର୍ଷ ପିଲାମାନେ ତାଙ୍କେ ଭୋଟର୍ସ ହେଲ୍ପଲାଇନ୍ ଆପ୍ ବା ବିଏଲ୍ଓ ମାଧ୍ୟମରେ ଡାଇରେକ୍ଟଲି ମଧ୍ୟ ଯାଇକି ନାଁ ଲେଖାଇବେ। ଆମର ବର୍ଷରେ ଚାରୋଟି କ୍ୱାଲିଫାଇଂ ଯେଉଁ ଡେଟ୍ ଅଛି, ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1, ସେ ଡେଟ୍ ସୁଦ୍ଧା ସେମାନଙ୍କର ବୟସ 18 ବର୍ଷ ହେଇଗଲେ ଅଟୋମେଟିକାଲି ସେମାନଙ୍କ ନାଁ ତାଲିକାଭୁକ୍ତ ହେଇଯିବ। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇଟା ଏବଂ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଲା ଅଧିକରୁ ଅଧିକ ପିଲାମାନେ ନାଁ ଲେଖାଇବେ ଏବଂ ଅଧିକରୁ ଅଧିକ ଯଦି ଆମେ ଭୋଟର ମାନେ ଭୋଟ ଦେବେ, ତାହେଲେ ଆମ ଦେଶର ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଦେଶ ମଧ୍ୟ ସଶକ୍ତ ହେବ।
ଆଜି କ'ଣ କଲେ?
ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଟାକି ଆମର ନିର୍ଦ୍ଦେଶ ଆସିଛି ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶା ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରୁ, ଆମେ ସକାଳୁ ଆଜି ରାଲି କରିଛୁ। ଏହି ରାଲିରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କ ଗାଇଡ଼ ଟିଚର୍ମାନଙ୍କ ସାଙ୍ଗରେ। ଆମେ ଏଥିପାଇଁ ବୋଲିକି ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଏବଂ ମାନେ ମିଡ଼ିଆକୁ ମଧ୍ୟ ଅନୁରୋଧ କରିଥିଲୁ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ। ଜନସାଧାରଣ ମଧ୍ୟ କରିଥିଲେ ଏବଂ ଆଜି ଆପଣ ଦେଖିବେ 500ରୁ ଉର୍ଦ୍ଧ୍ୱ ପିଲା, ଛାତ୍ରଛାତ୍ରୀ, ଜନସାଧାରଣ ଏବଂ ବିଭିନ୍ନ ଦଳର ଲୋକମାନେ, ପ୍ରତିନିଧିମାନେ ପାର୍ଟିସିପେଟ୍ କରୁଛନ୍ତି। ତ ଆଜି ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କ ପାଇଁ ଡିବେଟ୍, ଏସେ, ପେଣ୍ଟିଂ ବିଭିନ୍ନ ଆକ୍ଟିଭିଟି କରାଯାଇଥିଲା, ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ଇଲେକ୍ସନ୍ ସିଷ୍ଟମରେ ଯେଉଁମାନେ କାମ କରୁଛନ୍ତି, ଯେମିତି booth level officer, supervisor, AERO, ERO, ସେମାନଙ୍କୁ ମଧ୍ୟ ପୁରସ୍କାର ଏବଂ ସମ୍ବର୍ଦ୍ଧନା କରାଯିବ।
ଆମର 15ତମ ଜାତୀୟ ଭୋଟର ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ର୍ୟାଲି ସବ୍ କଲେକ୍ଟର ଅଫିସରୁ ବାହାରି ମିଶନ ଶକ୍ତି ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ସ୍କାଉଟ, ରେଡ଼କ୍ରସ୍, ଗାଇଡ଼ ଅଂଶଗ୍ରହଣ କରିଥିଲେ। ଏବଂ ମିଶନ ଶକ୍ତିର ଯେଉଁ ଅଛି ଆମର ସମ୍ମିଳନୀ କକ୍ଷ, ଏଠି ଆମେ ପାଳନ କରୁଛୁ, ଯେଉଁଥିରେ ଆମେ ନ୍ୟୁ ଭୋଟର ଯେଉଁମାନଙ୍କୁ ଆମେ ଯୋଗଦାନ ଦେଇଛନ୍ତି ସେମାନଙ୍କୁ ସମ୍ମାନିତ କଲୁ। ଯେଉଁମାନେ ଜାତୀୟ ଭୋଟର ଦିବସରେ ବିଭିନ୍ନ ପୁରସ୍କାର ପାଇବେ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା ଏବଂ ସମସ୍ତଙ୍କୁ ଅନୁରୋଧ କରାଗଲା ଯେ ସମସ୍ତେ ଜଣେ ଜଣେ ଭୋଟର ହେବେ ଏବଂ ଭାରତର ଗଣତନ୍ତ୍ରକୁ ମଜବୁତ କରି ସାମ୍ବିଧାନିକ ପ୍ରକ୍ରିୟାରେ ଭାଗ ନେବେ।